ଆଉ ଆଜ୍ଞା, ଗାଈ ତ ଏଇ ମୁଣ୍ଡ ବୁଲେଇ ହେଇକି ଆଖିକି ଦିଶୁନି, ଗାଈ ପଡ଼ିକି ମରିଯାଉଛନ୍ତି। ଆଉ ଆମେ ସବୁ କାଉଲୁ ବାଉଲୁ ହେଉଛୁ। ଆଉ ଡାକ୍ତର ଫାକ୍ତର ଡାକିଲା ପୁଣି ଡାକ୍ତର ଆଉଛନ୍ତି, ଇଞ୍ଜେକ୍ସନ୍ ପଡ଼ୁଛନ୍ତି, ଏତେ କିଛି ଭଲ ହେବାର ନାହିଁ। ଆଉ ଗାଈ ଏମିତି ପଡ଼ିକି ମରିଯାଉଛନ୍ତି, ଆମେ ଆଉ କ'ଣ କରିବୁ? ଆଉ ରୋଗ ତ କହୁଛି, ସେ କହୁଛି ସରାଗ ରୋଗ ହେଉଛି। ଯେ ସରାଗ ରୋଗ ଯଦି ହେଉଛି, ଇଞ୍ଜେକ୍ସନ୍ ଦେଲା ଆସିକି ସେ କହନ୍ତି, କହିଲେ ନାଇଁ, ଭେଟନାରୀ ଦେଇଦେଲେ ସେ ମରିଯାଉଛନ୍ତି।
ତାମାନେ କ'ଣ?
ତାମାନେ କ'ଣ କରିବୁ ଆଉ? ଆମେ ତ କାଉଲୁ ବାଉଲୁ ରୋଗ ଚିହ୍ନି ପାରୁନାହାନ୍ତି।
ରୋଗ ଚିହ୍ନି ପାରୁନାହାନ୍ତି?
ତାମାନେ କାଉଲୁ ବାଉଲୁ କରିକି ଆଉ ଖାଲି ମାରୁଛନ୍ତି, ଆଉ ପଡ଼ି ଉଠିକି ଗାଈ ଖାଲି ବାଡ଼େଇ ଛାଟି ହେଇକି ମରୁଛନ୍ତି, ଆଉ କ'ଣ କରିବୁ?
କେତେ?
ବିଏସ୍ ତ କେବେ ଆସିନାହାନ୍ତି, ସେ କାହାକୁ ପଠାଇଥିଲେ, ସେ ଆସିଛନ୍ତି, କିନ୍ତୁ ସେ ରୋଗ ଚିହ୍ନି ପାରୁନାହାନ୍ତି ଡକ୍ଟର। ତେଣୁ ଆମର ଯେଉଁ ଗାଈ ଉପରେ ନିର୍ଭର କରି ଯେତେ ଅଛନ୍ତି, ଯେଉଁ ଗୋପାଳକ ଯେତେ ଅଛନ୍ତି, ସିଏ ଅତ୍ୟନ୍ତ ଦୁଃଖ ହେଇ ମୋତେ କହୁଛନ୍ତି ଆମେ ସୁଇସାଇଡ଼୍ କରିଦେବୁ, କାରଣ ଆମେ ତ ଆମର କେବଳ ହେଉଛି ଗାଈରେ ଆମେ ବଞ୍ଚୁଛୁ। ସେମାନେ କହୁଛନ୍ତି। ଆମର ଏଠୁ ବିଏସ୍ ହେରିକା କିଛି ସପୋର୍ଟ ନ ମିଳିବାରୁ ଆମ ଲୋକ ଯାଇକି ଟାଟା ଏସି କରିକି ନେଇକି ଯାଇକି ଭୁବନେଶ୍ୱର ବି ଯାଇଛନ୍ତି, କିନ୍ତୁ କିଛି ସଫଳ ମିଳୁନି। ତେଣୁ ଆମେ ସରକାରକୁ ଚାହୁଁଛୁ ସ୍ପେଶାଲ ଟିମ୍, ଯେଉଁ ଟିମ୍ ଆସନ୍ତୁ, ଆମ ଗାଁକୁ ଆସନ୍ତୁ, ଏଠି ରହି ଦେଖନ୍ତୁ କ'ଣ ହେଉଛି, କେଉଁ ରୋଗ ହେଉଛି। କାରଣ ଯିଏ ଆସୁଛନ୍ତି ରୋଗ ଚିହ୍ନି ପାରୁନାହାନ୍ତି।